Hello friends, good evening to all. Welcome to Answer Kumar Panda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଯେଉଁ OSSSC ତରଫରୁ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି। ଓକେ, ତା ସହିତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡାଇରେକ୍ଟ ସର୍ଚ୍ଚ କରନ୍ତୁ ଆନ୍ସର କୁମାର ପଣ୍ଡା ଆଉ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍ ବାରମ୍ବାର ଆପଣ ପାଇବାକୁ ଦେଖିବାକୁ ପାଇବେ। ଓକେ, ତ ବର୍ତ୍ତମାନ ଲାଷ୍ଟ ମୋମେଣ୍ଟ ହେଇଯାଇଛି। ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। This is the last moment ଯେଉଁଟାକି ଆମର ଆସିବାକୁ ଯାଉଛି। ତ କ'ଣ ଦେଖନ୍ତୁ ପିଲାମାନେ, ତ hurry up, candidates are advised to download admission letter of CRE 2023 for the post of pharmacist or multipurpose health worker male by using registered user ID and password. ତ ନିଜର ୟୁଜର ID ଆଉ ପାସୱାର୍ଡ଼ ଦେଇକି ଇମିଡ଼ିଏଟଲି ଡାଉନଲୋଡ଼ କରି ନିଅନ୍ତୁ। ଅଦରୱାଇଜ୍ ନହେଲେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବେ, କାହିଁକିନା ପରେ ୱେବସାଇଟ୍ ମଧ୍ୟ ସର୍ଭର ଡାଉନ୍ ହେଇଯାଏ, ବହୁତ ସାରା କଜ୍ ହେଇଯାଏ। ତ ବର୍ତ୍ତମାନ ଆଜି ହେଲା ଆମର 30 ତାରିଖ, 30 ତାରିଖ ହେଇଗଲାଣି। ଯେଉଁମାନେ ବି ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି, ସମସ୍ତେ ଅଲ୍ ଅଫ୍ you download କରନ୍ତୁ। ଡାଉନଲୋଡ଼ ପ୍ରୋସିଜ୍ୟୁର କ'ଣ ରହିବ, ଆମେ ଡିଟେଲ୍ସରେ ଦେଖିବା। ପ୍ରଥମେ ଆପଣ ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍କୁ ଗଲା ପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ପେଜ୍ଟି ଖୋଲିଯିବ। ଡବଲ୍ କ୍ଲିକ୍ କରିବେ, ଏଭଳିଆ ଆପଣଙ୍କର ଆସିବ। ଏପଟେ ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ୟୁଜର ନେମ୍ ଦେବେ କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିଛନ୍ତି ଦେବେ, କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID, ଯେକୌଣସି ଦେବେ। ଓକେ, ତାପରେ ଆପଣଙ୍କର ପାସୱାର୍ଡ଼ ଦେଇ ସାରିଲା ପରେ ଏଠି ପାସୱାର୍ଡ଼ ଦେଇକି କ୍ୟାପଚା ପୁଟ୍ କରିକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏଠି ଆମର ଯେଉଁ ଆଡ଼ମିସନ୍ ଲେଟର୍ର ଯେଉଁ ଅପସନ୍ ଗୋଟେ ଆସୁଥିବ, ସେଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିଦେବେ। ହେଲା, ତ ଏଇଟା ହେଲା ଯେଉଁ ନର୍ମାଲ ପ୍ରୋସିଜ୍ୟୁର ଯେଉଁଟାକି ଜାଣିଛନ୍ତି। ମନେକର ଜଣେ ଯଦି ପାସୱାର୍ଡ଼ ଭୁଲି ଯାଇଛି, ସେ କେମିତି କରିବ? ହେଲା, ତ ସିଏ କ'ଣ କରିବ? ଏଠି ଆପଣଙ୍କର ୟୁଜର ନେମ୍ ଯାହା ଅଛି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହଉ, ମୋବାଇଲ ନମ୍ବର ହଉ, ଇମେଲ୍ ID ଯାହା ପୁଟ୍ କଲା ପରେ ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ login using OTP। OTP ମାଧ୍ୟମରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଇ ଅପସନ୍କୁ ଆପଣ କ୍ଲିକ୍ କଲା ପରେ, ଆପଣ ଯେଉଁ କ୍ୟାପଚା ଦେଇ ସାରିଲା ପରେ କ୍ଲିକ୍ ଯେତେବେଳେ କରିବେ, ଆପଣ ଅଟୋମେଟିକ୍ ଗୋଟେ ଅପସନ୍ ଆସିଯିବ। ସେ ଯେଉଁ OTP ଆସିଥିବ, ସେଇ OTP register mobile ହଉ କିମ୍ବା ଇମେଲ୍ ଆଇଡ଼ିକୁ ଆସିଥିବ, ସେଇ OTPକୁ ଦେଇ ସାରିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ପ୍ରୋସିଜ୍ୟୁର ସେମ୍ ହେଲା। ତାପରେ ଆଡ଼ମିସନ୍ ଲେଟର୍ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆମର ଯେଉଁ ଏଇ ସାଇଡ଼୍ରେ ଥିବ ଫଟୋର ତା ତଳେ ହେଲା, ପ୍ରଥମେ ଫଟୋ ଆସିବ, ତା ତଳେ ଏତିକି ଆମର ଯେଉଁ ରହିବ, ଯେଉଁ ଆମର ଇଏ ହେଇକି ଥିବ, ହେଲା, ତ ସେଠି ଆପଣ ଯାଇକି ଦେଖିକି କ୍ଲିକ୍ କରିକି ଏଇଟା କରିନେବେ। ବୁଝିପାରିଲେ ସମସ୍ତେ? ଓକେ, ତ ଲଗ୍ଇନ୍ କଲା ପରେ ଏଠି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେବେ। ତାପରେ ଦେଖିଦେବେ ଆପଣ କେଉଁ ସେଣ୍ଟର କ'ଣ ପଡ଼ିଛି, କେମିତି କ'ଣ ରହିଛି, ସବୁ ଯାକ ଡିଟେଲ୍ସ ଦେଖିବେ। ତଥାପି ଯଦି ଆମର ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଅଛି 9777999862 ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ସହିତ OSSSCର ଆମର ଯେଉଁ ମାରାଥନ୍ ଗୋଟେ ସିରିଜ୍ ଯେଉଁଟାକି ହେବାକୁ ଯାଉଛି, OSSSC ଯେଉଁଟାକି PYQs previous year ଯାହା ବି ଆସିଛି, ହେଲା, ପ୍ରିଭିୟସ୍ ଇୟର୍ରେ ଯାହା ବି କୋଶ୍ଚିନ୍ ଆସିଛି, ଲାଷ୍ଟ ଯେଉଁ ଆମର ହେଲା 15ରୁ 20ଟା ଯେଉଁ ଏକ୍ଜାମ୍ ଯାହା ବି କଣ୍ଡକ୍ଟ କରିଛି, ସବୁ ମାନେ ଏକ୍ଜାମ୍ର PYQs solution ଆମ ଚ୍ୟାନେଲ୍ ମାଧ୍ୟମରେ ନେଇକି ଆସୁଛୁ ବହୁତ ଜଲ୍ଦି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଅପଡ଼େଟ୍ ଆଗକୁ ଦେଖିବାକୁ ପାଇବେ। ହୋପ୍ ଆଶା କରାଯାଉଛି ସମସ୍ତେ ଖୁସିରେ ଥିବେ, ଭଲରେ ଥାନ୍ତୁ। Thank you, bye, have a nice day, be happy, keep smiling, bye.